ଔଷଧ ଖାଉଛୁ ନା?
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା କ'ଣ ଓଡ଼ିଆ ନବବର୍ଷର ଏପ୍ରିଲ 14, ଆଜି ପଣା ସଂକ୍ରାନ୍ତି। ଆମେ ଓଡ଼ିଆମାନେ ହିଁ ମାନେ ଆଜିଠୁ ହିଁ ନୂଆବର୍ଷ ପାଳନ କରିବା କଥା। ଆମେ ଜାନୁଆରୀ 1 ବର୍ଷ ଶେଷ ବୋଲିକି ଆମେ ପାଳନ କରୁଛେ, କିନ୍ତୁ ଆଜି ନବବର୍ଷରେ ଆମେ ପାଳନ କରିବା କଥା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ବଢ଼ିଆ ଦିନଟେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପୁରା ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଏପ୍ରିଲ 14, ସକାଳୁ ସକାଳୁ ଠାରୁ କିଛି ଭିଡ଼ିଓ ଆଜି ଷ୍ଟାର୍ଟ କରିନଥିଲି, କାହିଁକିନା 2-4 ଦିନ ହେଲା ଭିଡ଼ିଓ ମୋର ବନ୍ଦ ଅଛି। ସେମିତି ମୁଡ଼୍ କିଛି ହେଇନଥିଲା ନା ଆଉ କରିବାକୁ ଇଚ୍ଛା ନାହିଁ ଭିଡ଼ିଓ ଫିଡ଼ିଓ, ଏତେ ମନ ଆଉ ନଥିଲା, ବନ୍ଦ ଥିଲା। ଆଜି ଭାବିଲି ଗୋଟେ ନୂଆ ବର୍ଷ, ନବବର୍ଷ, ଆମର ଓଡ଼ିଆର ନବବର୍ଷ, ପଣା ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି ଯାହା କହିପାରିବେ, ବଢ଼ିଆ ଦିନଟି। ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ମାଇଣ୍ଡ ମେକଅପ୍ କରିଛି ଯେ ସବୁଦିନ ଏବେ ଭିଡ଼ିଓ ଛାଡ଼ିବି। ଟାଇମ୍ ଏବେ 1:30 ହେଲାଣି। ରୋଷେଇବାସ ଏମିତିରେ ମନ୍ଦିର ଆସି ପୂଜା ସରି ବହୁତ କାମ ସରିଲାଣି, ରୋଷେଇବାସ ବି ସେମିତି ସରିଲାଣି। ଆଉ ବାରିକି ଆସିଥିଲେ ତ ପତ୍ର ପାଇଁ ନେଇକିରି ଗଲେ ଖାଦ୍ୟ ଗ୍ରହଣ କରାଯିବ। ଆଉ ଚାଲନ୍ତୁ ଯିବା, ଏବେ ପତ୍ର ଗୋଟେ କାଟିବି, ନେଇକି ଯିବା। ରୋଷେଇବାସର କ'ଣ ବ୍ୟବସ୍ଥା ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଘରକୁ ଯିବା, ତାପରେ ଆପଣଙ୍କୁ ଘରେ ଗଲେ ଭିଡ଼ିଓ ହିଁ ଜାଣିପାରିବେ ରୋଷେଇବାସ କ'ଣ କଲି କ'ଣ ନାହିଁ। ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ ହେଇନି ଯେହେତୁ। ଚାଲନ୍ତୁ ଘରକୁ ଆଗ ଗୋଟେ ପତ୍ର କାଟିବା, ତାପରେ ନେଇକି ଯିବା। ଚାଲନ୍ତୁ ଯିବା, ପତ୍ର ଦୁଇଟା କାଟିକିରି ନେଇକି ଯିବା। ଆଉ ଏ ଲୁଗାଟା କେମିତି ଲାଗୁଛି କହିବେ? ଏ ଲୁଗାଟା କେମିତି ହେଇଛି? ମୁଁ ତ ଯାହା ପିନ୍ଧିଲେ ମୋତେ ସୁନ୍ଦର ଦେଖାଯାଏ। କ'ଣ ହଁ କ'ଣ ଆକ୍ଚୁଆଲି ନାଇଁ, ସେମିତି କହିଦେଲି ନା ଆଉ କ'ଣ। ଚାଲନ୍ତୁ ଯିବା ଏବେ ଖାଇବା। ପତ୍ର ଏଇଠି କଟା ହେଇକି ଥୁଆ ହେଇଛି। ଆଉ ଏଇ ଲୁଗାଟା କେମିତି ଲାଗୁଛି କହିବେ। ବୋଉ ଆଜି ଦେଇଛନ୍ତି ପିନ୍ଧିବା ପାଇଁ। ସଂକ୍ରାନ୍ତି ଯେହେତୁ ମୁଁ ଗୋଟେ ନୂଆ ଲୁଗା ବାହାର କରିଥିଲି, ବୋଉ କହିଲେ ଏଇଟା ପିନ୍ଧେ। ମୋତେ ସୂତା ଲୁଗା ଯେମିତି ହେଲେ ପସନ୍ଦ, ଆଉ ପିନ୍ଧିଦେଲି, ପିନ୍ଧିଦେଇଛି। ଆଉ ଚାଲନ୍ତୁ ଯିବା। ଅରୁଆନ୍ନ ହେଇଛି ତ ଆଜି ସଂକ୍ରାନ୍ତି, ସବୁଆଡ଼େ ପୂଜା ପାଠ ବଢ଼ିଆ ସେ ସବୁ ଚାଲିଛି। ଗାଁରେ ବି ହେଉଛି, ମନ୍ଦିରରେ ହେଉଛି, ବଢ଼ିଆ ସେ ସବୁ ଆଜି ଚାଲିଛି। ଆଉ ହଁ, ଆଜି ପୂଜା ପାଠ ସବୁଆଡ଼େ ହିଁ ଚାଲିଛି, ମନ୍ଦିରରେ ବି ଚାଲିଛି। ଆଜିଠୁ ଆମର ଯେଉଁ ଠେକି ବସେ ମନ୍ଦିରରେ, ଗୋଟେ ବସେ ଠେକି, ଯେଉଁ ମହାଦେବଙ୍କ ଉପରେ ଗୋଟେ ଠେକି ବସେ, ସେଇ ମନ୍ଦିରରେ ଗୋଟେ ବଡ଼ ଠେକି ଆମର ମାନେ ଗରାଟା ବସେ। ଆଉ ଆଜିଠୁ ବସିବ ଗୋଟେ ମାସ। ହଁ, ପୂଜା ସରିଲାଣି ବା। ଗବ ନା କେଜାଣି, ସେପଟେ ଦାଦା ଆଣିଛନ୍ତି। ଆଜିଠୁ ହେଲା ବସିବ ମନ୍ଦିରରେ, ବସେ ଗୋଟେ ମାସ। ଆଉ ସନ୍ଧ୍ୟାବେଳେ ପିଠା ହୁଏ, ଚୁନା ବିରି ଆଉ ଚାଉଳ ଆମର କୁଟା ହେଇକି ଦିଆ ହୁଏ ମନ୍ଦିରକୁ। ବର୍ଷ ମାନେ ଏଇ ଯେଉଁ ମାସଟା ରାତିରେ ସନ୍ଧ୍ୟାବେଳେ ନନା କ'ଣ କରନ୍ତି, ରୋଷେଇ ସାରିଲା ପରେ ସେ ପିଠାଟାକୁ କରନ୍ତି, ଯାହାକୁ ଆମେ କହୁ କ'ଣ, ସେଟାକୁ କ'ଣ କୁହନ୍ତି, ଗୋଟେ ଗଇଁଠା ତ ନୁହଁ, ଗୋଟେ କ'ଣ କୁହନ୍ତି ସେ ପିଠାଟା। ରୋଷେଇ ସାରିଲା ପରେ, ସବୁବେଳେ ରୋଷେଇ ସରିଲା ପରେ କରିଦିଅନ୍ତି। ସନ୍ଧ୍ୟାବେଳ ଆଳତି ଯେତେବେଳେ ହୁଏ ସେତେବେଳେ ପୂଜା ହୁଏ। ପୁରା ଏ ମାସ ସାରା ଚୁନା ଦିଆହେବ ଆଉ ସବୁ କିଛି ଦିଆ ହୁଏ, ନନା କରନ୍ତି। ଗୋଟେ ମାସ ପୁରା ଠେକି ବସିବ। ପ୍ରଥମ ଭୋଗଟା ଆମର ହୁଏ ଆଜି, ଆଜିର ଦିନ କହୁଛି ସକାଳୁ। ଆଉ ଆମେ ବି ଆଜି 7ଟାରୁ, ମୁଁ ଉଠିଲିଣି 3:30ରୁ ଉଠି କାମଧନ୍ଦା ସାରି ମନ୍ଦିର ଗଲୁ, କାହିଁକିନା ପ୍ରଥମ ଭୋଗଟା ଯେହେତୁ ଆମର ଅଛି, ନନା ଅପେକ୍ଷା କରିଥିଲେ। ଆଉ ପ୍ରଥମ ଭୋଗ ଆଜି, ପ୍ରଥମ ହାଣ୍ଡି ବସିଲା ଆଉ ବସିବ ପୁରା ଗୋଟେ ମାସ ପୁରା ଯିବ। ଚାଲନ୍ତୁ, ଏ ବିଧି ବିଧାନ କ'ଣ ପାଇଁ ମୁଁ ଜାଣିନି। ଜେଜେ କରି ଆସିଥିଲେ, ଜେଜେ ପରେ ଜେଜେଙ୍କ ଅମଳ, ତା ଆଗରୁ ବି ହେଉଥିଲା, ଅମଳରେ ହେଉଥିଲା।
ଆକ୍ଚୁଆଲି ଜେଜେ, ମାନେ ମୋ ଜେଜେ ଶ୍ୱଶୁର ଯିଏ, ଆଜି ହିଁ ମରିଥିଲେ। ଆଜି ନୁହଁ, କାଲି ମାସାନ୍ତରେ, ଠିକି ମାନେ କାଲି ମାସାନ୍ତରେ ମରିଥିଲେ। ଆଉ ତା ଆଗରୁ ହିଁ ଏ ପ୍ରୋସେସ୍ ସବୁ ଚାଲିଛି, ବିଧି ଚାଲିଛି, ଆମେ ବି କରୁଛୁ ସେଇ ଅନୁସାରେ। ଆଜି ଯେମିତି କ'ଣ କହିଲେ ଦିଆହେବ ଭୋଗ ପିଠା ପ୍ରଥମ ଆଜି ମହାଦେବଙ୍କ ଠେଇଁ ଦିଆ ହୁଏ, ପ୍ରଥମ ପିଠା ହୁଏ। ଏସବୁ ଚାଲିବ ଗୋଟେ ମାସ, ପୁଣି ଆର ଯେଉଁ ସଂକ୍ରାନ୍ତିରେ ଶେଷ ହେବ। ଚାଲନ୍ତୁ, ଏ ବିଧିବିଧାନ ତ ଏମିତି ରହିଛି, କ'ଣ ପାଇଁ ରହିଛି ମୁଁ ଜାଣିନି। ବୋଉଙ୍କୁ କି ଖୁଡ଼ି ହେରିକାଙ୍କୁ ପଚାରିଲେ ଜଣାପଡ଼ିବ। ମୁଁ କିନ୍ତୁ ଅବଶ୍ୟ ମୁଁ ଜାଣିନି ଏସବୁ ଧନ୍ଦାରେ କ'ଣ। ଆସ ଯିବା, ଚାଲନ୍ତୁ ଯିବା। ମୁଁ ଏବେ 1:30 2ଟା ବାଜିଲାଣି, ପୁଅ ଖାଇବାକୁ ଦେବି, ଆମେ ସବୁ ଖାଇବୁ। ଚାଲନ୍ତୁ।
ପାଠ ଦେଖାଅ, ପାଠ।
ଚାଲନ୍ତୁ ଯିବା ସାଙ୍ଗମାନେ। ପତ୍ର ଖାଉ ଥାଉ ଥାଉ, ପଇଲ ପଇଲ ପତ୍ର। ଆଉ ହଁ, ଆଜି ଛତୁଆ ଖିଆ ହେଇଛି। ବିରି ଚାଉଳ ଫେସି, ଅରୁଆ ଚାଉଳ, ତାପରେ ଆମ୍ବ, କଦଳୀ, ଗୁଡ଼, ମରିଚ ମାନେ ପଡ଼ିକି ଯେଉଁ ଛତୁଆ ହୁଏ। ଛତୁଆ ତ ହୁଏ ଅରୁଆ ଚାଉଳ ଯେଉଁ ଛତୁଆ ହୁଏ, ସେଇ ଛତୁଆ ତା ଦେହରେ ସବୁ ପଡ଼ିଥିଲା। ପଡ଼ିକିରି ଛତୁଆ ମନ୍ଦିରରେ ଯେଉଁ ଭୋଗ ହେଇଥିଲା, ଆମେ ସମସ୍ତେ ସେୟାକୁ ଖାଇଛୁ। ସେ ଛତୁଆଟା ବହୁତ ଟେଷ୍ଟ ଲାଗେ। ଭଜା ମୁଁ ଭାଜିଥିଲି, ଆପଣମାନଙ୍କୁ ସେୟାର କରିନି, ସେୟାର କରିଦେବି ପରେ କରିବି। ଚାଲନ୍ତୁ ଯିବା ଏବେ ଖାଇବା, ଖାଇସାରିଲେ ତାପରେ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ଖାଇବା ପାଇଁ ବାଢ଼ି ଦେଉଛି। ଆଉ ଅରୁଆ ନହେଲେ ତ କଦଳୀପତ୍ର ଟିକେ ଦରକାର ହୁଏ, ଆଉ କଦଳୀପତ୍ର ହିଁ ଆସିଥିଲା। ତାପରେ ଏଇଠି ଗୁନୁ ମୋର ସାଧା ଖାଇବ, ସାଧାରେ ତାର ଯିବନି ବୋଲି ସେ ତାର ଭାତକୁ ଅଲଗା କରି ରଖିଥିଲା। ମୁଁ ସବୁ ଏକାଥରେ ନେଇ ଆସିଛି, ଗୋଟେ ପତ୍ରରେ ସବୁ ବାଢ଼ି ଦେଇଛି। ଆଉ ଆମେ ତିନି ଜଣ ଯାକ ଖାଇବୁ। ଆଉ ଭେଣ୍ଡି ଆଳୁ ଭଜା, ତ ଯେଉଁ ଆମ୍ବ ଖଟା, ଏବେ ତ ସିଜିନ୍ ଅନୁସାରେ ଆମ୍ବ ଖଟା ତ ପ୍ରାୟ ସମୟ ହେବ, କାହିଁକିନା ସିଜିନ୍ ଗଲା ପରେ ପୁଣି ଆଉ ଆମ୍ବ ମିଳିବନି, ପାଚେଇଯିବ ଆମ୍ବ, ଆଉ ମିଳିବନି। ଯାହା ଏବେ ଖାଇବା କଥା ଖାଇବେ। ଆଉ ଅରୁଆ ଡାଲମା ହେଲେ ମାନେ ମୋତେ ଟିକେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗେ, ମାନେ ଭଲ ଲାଗେ, କାହିଁକିନା ସବୁଦିନ ଆଇଁଷ ଉଷୁନା ଏପଟ ସେପଟ ଖାଇକିରି ଅରୁଆ ଯେବେ ହୁଏ ମୋତେ ଭଲ ଲାଗେ। ଅରୁଆ ଆଉ ଡାଲମା ସହିତ ଟିକେ ଭଜା ପାମ୍ପଡ଼ ହେଲେ ଚଳିବ, ନହେଲେ ଖାଲି ପାମ୍ପଡ଼ ହେଲେ ବି ଚଳିବ। ମୋତେ ସେଇଟା ଟିକେ ଭଲ ଲାଗେ। ଚାଲନ୍ତୁ ଯିବା ଏବେ ଖାଇବା ଆରମ୍ଭ କରିବା, କାହିଁକିନା ସେ ପୁରା ଚିଡ଼ି ଗଲେଣି ତାଙ୍କର ଖାଇବା ହେଇନି ବୋଲି।
କୁନୁ ଭଲ ଅଛି? ଆଁ, ତ ସାଧା ନାଡ଼ିଏ ଯାଇନଥିବ ଆଉ।
ଚାଲନ୍ତୁ ଆମର ଖାଇବା ଷ୍ଟାର୍ଟ କରିବା, କାହିଁକିନା ସେ ବାପ ପୁଅ ଦୁଇ ଜଣ ଯାକ ଖାଇବା ଷ୍ଟାର୍ଟ କଲେଣି। ମୁଁ ଏକା ଖାଇନି, କାହିଁକିନା ମୋର ଟିକେ ଭିଡ଼ିଓ ଫିଡ଼ିଓ ଥାଏ, ମୋ ବି ଚିଡ଼ି ଯାଆନ୍ତି ଖାଇଲା ବେଳେ, ଭିଡ଼ିଓ କରୁଛି, ଅମୁକ କରୁଛି, ସବୁ କରୁଛି। ଆଉ ସବୁ ନେଇ ଆସିଛି, ପାମ୍ପଡ଼ ନଳି ଯେଉଁ ଛାଣିକି ରଖିଥିଲେ ସେଇଟା ବି ନେଇ ଆସିଛି। ଆଉ ଖାଇବାଟା ପୁରା ଜମିଯିବ, କାହିଁକିନା ଏମିତିଆ ଖାଇବା ମୋତେ ବହୁତ କମ୍ କମ୍ ମିଳେ, ତା ସହିତ ଭଲ ଲାଗେ ଏମିତିଆ ଖାଇବା। ଆଉ ପତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୁନୁ କହୁଛି, ତୁ ଏକା ସବୁ ଖାଇଛୁ, ଆମେ ଖାଇନୁ, ତୁ ଏକା ସବୁ ଖାଇଛୁ। ଆଉ ବହୁତ ଟେଷ୍ଟି ଥିଲା, ମାନେ କାହିଁକିନା ବହୁତ ଦିନ ପରେ ଯେଉଁଟା ଜିନିଷଟା ଖିଆ ହୁଏ ନା, ସେଇଟା ଭଲ ଲାଗେ। ସେଥିପାଇଁ ମାନେ ପୁରା ପେଟ ପୁରା ଫୁଲ୍, ଆଉ ଉଠିବାକୁ ଇଚ୍ଛା ହେଉନଥିଲା ନା, ମାନେ ଗୋଟେଇକି ନେଇକି ଫୋପାଡ଼ିକିରି ବାସନ ମାଜିବି ସେଇଟା ବି ଇଚ୍ଛା ହେଉନଥିଲା, ଏତେ ମାନେ ଖାଇ ଦେଇଥିଲି ଆଉ ଉଠିବାକୁ ଇଚ୍ଛା ହେଉନଥିଲା। ଚାଲନ୍ତୁ, ଆମମାନଙ୍କର ତ ସଂକ୍ରାନ୍ତି ଏମିତି ସବୁ ପାଳିଲି, ଆଉ ଭିଡ଼ିଓ କିଛି କରିନି, କାହିଁକିନା ତାପରେ ଶୋଇ ପଡ଼ିଲା ପରେ ଉଠିଲା ପରେ ଆଉ କିଛି ସେମିତି କିଛି ଭିଡ଼ିଓ କରିନଥିଲି। ଆଉ ଚାଲନ୍ତୁ, ଆମମାନଙ୍କର ତ ସଂକ୍ରାନ୍ତି ଏମିତି ହେଲା, ଆପଣମାନଙ୍କର ସଂକ୍ରାନ୍ତି କେମିତି ହେଲା, କ'ଣ ହେଲା, ନିହାତି ମୋତେ କମେଣ୍ଟ ଦ୍ୱାରା କହିବେ। ଆଜି ଗୋଟେ ବହୁତ ସୁନ୍ଦର ଦିନ। ମନ ଯଦି ଖୁସି ରଖୁଛନ୍ତି ତ ବାସ୍ ସବୁ ଜିନିଷ ଖୁସିରେ ଖୁସିରେ ହେଇଯାଏ। ଆଉ ଯଦି ମନ କେଉଁ ଆଡ଼ୁ କିଛି ଦୁଃଖ ହେଲା ମାନେ ଆଉ କିଛି ଦିନଟା ହିଁ ବେକାର ବେକାର ଲାଗେ। ଆଉ ସକାଳୁ ମୁଁ 3ରୁ ଉଠିଲିଣି, ମୋ ମନ କିନ୍ତୁ ଆଜି ବହୁତ ଖୁସି ଅଛି। ଚାଲନ୍ତୁ ଯିବା ଏବେ ଟିକେ ଶୋଇପଡ଼ି, ତାପରେ ଆପଣଙ୍କ ସହିତ ପରେ ଦେଖା ହେବା।